ଓଡ଼ିଶା ସବୁବେଳେ ସହନଶୀଳତା, ଭାଇଚାରା ଏବଂ ଶାନ୍ତିର ଏକ ଅନନ୍ୟ ଉଦାହରଣ ହୋଇକି ରହିଆସିଛି। ଆପଣ ଜାଣିଛନ୍ତି, ଏହି ମାଟିର ସରଳତା ଆଉ ଆତିଥ୍ୟତା ସାରା ସାରା ଦେଶକୁ ଆକର୍ଷିତ କରେ। କିନ୍ତୁ ଆଜି ପ୍ରଶ୍ନ ଓଡ଼ିଶାର ଏହି ପବିତ୍ର ସଂସ୍କୃତି ଉପରେ ନୁହେଁ, ପ୍ରଶ୍ନ ହେଉଛି ସେହି ବାହାର ରାଜ୍ୟର ଅପରାଧୀଙ୍କ ଉପରେ, ଯେଉଁମାନେ ଏହି ଶାନ୍ତ ମାଟିର ସରଳତାର ସୁଯୋଗ ନେଇ ଏଠାରେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି। ଏହା ଓଡ଼ିଶାର ଚରିତ୍ର ନୁହେଁ, ଏହା ବାହାରୁ ଆମଦାନୀ ହେଉଥିବା ଏକ ବିପଜ୍ଜନକ ଅପରାଧିକ ମାନସିକତା। କିଛି ସ୍ୱାର୍ଥପର ଲୋକ ନିଜର ବ୍ୟକ୍ତିଗତ ଶତ୍ରୁତା ଏବଂ ଲୋଭ ପାଇଁ ବାହାର ରାଜ୍ୟରୁ ସୁପାରୀ କିଲରକୁ ଭଡ଼ାରେ ଆଣୁଛନ୍ତି। ଓଡ଼ିଶା କେବେ ବି ଅପରାଧକୁ ପ୍ରଶ୍ରୟ ଦେଇନାହିଁ କିମ୍ବା ଏଠାକାର ରକ୍ତରେ ହିଂସା ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବାହାର ରାଜ୍ୟରୁ ଆମଦାନୀ ହେଉଥିବା ଏହି ବିପଜ୍ଜନକ ମାନସିକତା ଆମ ସମାଜ ଭିତରକୁ ପଶୁଛି କେମିତି? ପାଠ ଭିତରକୁ ଟିକେ ଯିବା। ମୁଁ କାହିଁକି ଏମିତି କହୁଛି? ଦର୍ଶକ ବନ୍ଧୁ, ଓଡ଼ିଶାରେ ସୁପାରୀ କିଲରଙ୍କ ଆତଙ୍କରାଜ ଦେଖିବାକୁ ମିଳୁଛି ଏବେ। କାହିଁକି? ମର୍ଡର ପ୍ଲଟ୍ରେ ନିୟୋଜିତ ହେଉଛନ୍ତି ରାଜ୍ୟର ବାହାରର କଣ୍ଟ୍ରାକ୍ଟ କିଲର। ଏମିତି ଅନେକ ଘଟଣା ସବୁ ଘଟିଲାଣି। ଟଙ୍କା ନେଇ ରାଜ୍ୟକୁ ଆସି ଜଘନ୍ୟ ହତ୍ୟାକାଣ୍ଡ କରୁଛନ୍ତି। ବ୍ରହ୍ମପୁରର ପୀତବାସ ପଣ୍ଡା ହତ୍ୟାକାଣ୍ଡରୁ ଆରମ୍ଭ କରିକି ଜଗତସିଂହପୁର ପ୍ରେମିକା ମର୍ଡର ପ୍ଲାନ୍ ପଛରେ ସୁପାରୀ କିଲରଙ୍କର ଭୂମିକା ରହିଛି। ନିକଟ ଅତୀତରେ ଏଭଳି କିଛି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଅକ୍ଟୋବର 6, 2025ରେ ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏଥିରେ ହତ୍ୟା ପାଇଁ ବିହାରରୁ ସୁପାରୀ କିଲରକୁ ନିୟୋଜିତ କରାଯାଇଥିଲା। ଘଟଣାରେ 16 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେହିଭଳି ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ପଛରେ ବି ସୁପାରୀ କିଲରଙ୍କର ହାତ ଥିଲା। ଏପ୍ରିଲ 26 ତାରିଖରେ ସମ୍ପତ୍ତି ପାଇଁ ନିଜ ଦାଦା ସୁଧୀରକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଝିଆରୀ ଏବଂ ପୁତୁରା। ହତ୍ୟା ପାଇଁ ସୁରତରୁ ସୁପାରୀ କିଲରଙ୍କୁ ଟଙ୍କା ଦେଇ ଆଣିଥିଲେ। ଏଥିରେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ପ୍ରଥମେ ଅପହରଣ ପରେ ହତ୍ୟା କରିଥିଲେ। ଆପଣ ଏ ଘଟଣା ସମ୍ପର୍କରେ ଜାଣିଛନ୍ତି। ରାୟଗଡ଼ାର ବହୁ ଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ବାନ୍ଧିଛି। ମର୍ଡର ପାଇଁ ବିହାରର କଣ୍ଟ୍ରାକ୍ଟ କିଲରଙ୍କ ଭୂମିକା ଥିଲା। ଗତ 9 ତାରିଖ ରାତି 10ଟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାଡ଼ପା ନିଖିଲକୁ ରାୟଗଡ଼ା ସହରର ଇନ୍ଦିରାନଗର ଅଞ୍ଚଳରେ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ। ଆଉ ଏବେ ଜଗତସିଂହପୁର କାଠିଆପଡ଼ାରେ ନିର୍ବନ୍ଧ ପରେ ଯୁବତୀଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ବିହାରର ସୁପାରୀ କିଲରଙ୍କ ଭୂମିକା ଥିବା ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଗତ ଏପ୍ରିଲ 22 ତାରିଖରେ ସୁପାରୀ କିଲର ସହିତ ମିଶି ପ୍ରେମିକାକୁ ହତ୍ୟା କରିଥିଲା ପୂର୍ବ ପ୍ରେମିକ। ହତ୍ୟା ପାଇଁ 2 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଆଉ 20,000 ଟଙ୍କା ଅଗ୍ରିମ ନେଇଥିଲା ସୁପାରୀ କିଲର। କିନ୍ତୁ କେବଳ ଓଡ଼ିଶାରେ ନା ଓଡ଼ିଶା ବାହାରେ ସୁପାରୀ କିଲିଂ ବଢ଼ୁଛି? ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ତଥ୍ୟ ଯାହା କହୁଛି, ଭାରତରେ ପ୍ରତିବର୍ଷ ହଜାର ହଜାର ହତ୍ୟାକାଣ୍ଡ ଘଟୁଛି। ଯଦିଓ ସରକାରୀ ପରିସଂଖ୍ୟାନରେ ଅଧିକାଂଶ ହତ୍ୟାର କାରଣ ବ୍ୟକ୍ତିଗତ ଶତ୍ରୁତା, ଜମିବାଡ଼ି ବିବାଦ କିମ୍ବା ପାରିବାରିକ କଳହ ବୋଲି ଦର୍ଶାଯାଇଥାଏ, କିନ୍ତୁ ଏହିସବୁ ବିବାଦର ସମାଧାନ ପାଇଁ ଭିତରେ ଭିତରେ ଯେଉଁ ଖେଳ ଚାଲେ ତାହା ହେଉଛି ସୁପାରୀ। ଅର୍ଥାତ୍ ନିଜେ ହାତ ରକ୍ତାକ୍ତ ନ କରି ଅନ୍ୟ କାହାକୁ ଟଙ୍କା ଦେଇ ହତ୍ୟା କରିବା। ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଏବଂ ଦିଲ୍ଲୀ ଭଳି ରାଜ୍ୟରେ ଏଭଳି କଣ୍ଟ୍ରାକ୍ଟ କିଲିଂର ଅନେକ ସାଂଘାତିକ ମାମଲା ପ୍ରତିଦିନ ସାମ୍ନାକୁ ଆସୁଛି। କେଉଁଠି ନିଶାସକ୍ତ ପୁଅଠାରୁ ମୁକ୍ତି ପାଇବା ପାଇଁ ବାପା ମା 5 ଲକ୍ଷ ଟଙ୍କାର ସୁପାରି ଦେଉଛନ୍ତି ତ କେଉଁଠି ବ୍ୟବସାୟିକ ଶତ୍ରୁତା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଉଛି। ଉତ୍ତରପ୍ରଦେଶର ଗାଜିଆବାଦ ଭଳି ଅଞ୍ଚଳରୁ ଏଭଳି ଅପରାଧୀ ମଧ୍ୟ ଗିରଫ ହୋଇଛନ୍ତି, ଯେଉଁମାନେ ନିଜ ଜୀବନ କାଳ ମଧ୍ୟରେ ଶତାଧିକ ଲୋକଙ୍କୁ କେବଳ ଟଙ୍କା ପାଇଁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି, ମର୍ଡର କରିଛନ୍ତି। ବିହାର ପୋଲିସ ତ ଏବେ ଏହି ସୁପାରୀ କିଲରମାନଙ୍କ ଉପରେ ନଜର ରଖିବା ପାଇଁ ଏକ ସ୍ୱତନ୍ତ୍ର ଡାଟା ବ୍ୟାଙ୍କ ସେଲ୍ ଗଠନ କରିବାକୁ ବାଧ୍ୟ ହୋଇଛି, ଯେଉଁଠି ହଜାରରୁ ଅଧିକ କଣ୍ଟ୍ରାକ୍ଟ କିଲରଙ୍କର ସୂଚନା ରଖାଯାଇଛି। ଏହି ପରିସଂଖ୍ୟାନ କେବଳ କାଗଜପତ୍ରର ସଂଖ୍ୟା ନୁହେଁ, ଏହା ଦର୍ଶାଉଛି ଯେ ଆମ ସମାଜରେ ଆଇନର ଭୟ କେତେ କମିଯାଇଛି। ମାତ୍ର କିଛି ହଜାର କିମ୍ବା ଲକ୍ଷେ ଟଙ୍କା ପାଇଁ ଜଣେ ମଣିଷ ଆଉ ଜଣେ ମଣିଷର ଜୀବନ ନେବାକୁ ପ୍ରସ୍ତୁତ ହେଇଯାଉଛି। ଯେଉଁ ଦେଶରେ ସୁଟରମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇ ସହଜରେ ସୁପାରୀ କିଲିଂ କରି ଖସି ଯାଉଛନ୍ତି, ସେଠାରେ ଆମର ଗୁପ୍ତଚର ସଂସ୍ଥା, ଗୁଇନ୍ଦା ସଂସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ କରୁଛି, ଏକଥା ଲୋକ ପ୍ରଶ୍ନ ପଚାରୁଛନ୍ତି। ତେବେ କେବଳ ହତ୍ୟାକାରୀକୁ ଗିରଫ କଲେ ଏ ବ୍ୟବସାୟ ବନ୍ଦ ହେବ ନା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଅନ୍ୟ କୌଣସି ପଦକ୍ଷେପ ନେବା ପାଇଁ ପଡ଼ିବ ପୋଲିସକୁ? ଯେ ପର୍ଯ୍ୟନ୍ତ ସୁପାରି ଦେଉଥିବା ମାଷ୍ଟର ମାଇଣ୍ଡ ଏବଂ ଏହି ଅପରାଧୀମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଟୱାର୍କକୁ ଧ୍ୱଂସ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି ରକ୍ତାକ୍ତ ସୌଦା ଏମିତି ଚାଲିଥିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଏବଂ ଇଏ ସ୍ପର୍ଶକାତର ଖବର, ଯାହା ବିଷୟରେ ଆପଣ ଅବଗତ ଅଛନ୍ତି।